ଫୁଲ ମନକୁ ପୁଲକିତ କରେ, ଯୁବପିଢ଼ିଙ୍କୁ କରେ ଆନମନା, କବିକୁ ଦିଏ କବିତାର କଳ୍ପନା, ଆଉ ବୟସ୍କଙ୍କ ପାଇଁ ଆଣେ ତୃପ୍ତି। ମେହନତି ମଣିଷକୁ ସୁନ୍ଦରତାର ଖୋରାକ ଯୋଗାଏ। ଚାପଗ୍ରସ୍ତ ମଣିଷକୁ ଚାପମୁକ୍ତ କରିବାରେ ଫୁଲର ରହିଛି ପ୍ରମୁଖ ଭୂମିକା। ଭକ୍ତର ଆବେଗଠୁ ନେଇ ପ୍ରେମିକର ଭାବ ପ୍ରକାଶ କରିବାର ମାଧ୍ୟମ ପାଲଟେ ଫୁଲ। ମଣିଷର ସ୍ମୃତି, ପ୍ରୀତି, ଭାବ, ଆବେଗ, ଅନୁଭୂତି ସବୁଥିରେ ଫୁଲ ଯୋଡ଼ି ହୋଇଛି। ସେଇଥିପାଇଁ ଫୁଲର ଆଦର ଏବଂ ଲୋକପ୍ରିୟତାକୁ ଦୃଷ୍ଟିରେ ରଖି ରାଜଧାନୀର ଛାତି ଉପରେ ହାଇ ସିକ୍ୟୁରିଟି ଜୋନ୍ ଲୋକସେବା ଭବନରେ ପ୍ରଦର୍ଶିତ ହୋଇଛି ପୁଷ୍ପ ପ୍ରଦର୍ଶନୀ।
ଯେପରି ମଧୁମକ୍ଷିଟିଏ ଫୁଲକୁ ଆକର୍ଷିତ କରି ଏଇ ବଗିଚାକୁ ଶୋଭା ବର୍ଦ୍ଧନ କରୁଛି, ସେହିପରି ମୁଁ ଚାହୁଁଛି ସବୁଗୁଡ଼ିକ ଏ ଫୁଲକୁ ଦେଖିବା ପାଇଁ ଆକର୍ଷିତ କରୁ ଆମର ଓଡ଼ିଶାବାସୀମାନଙ୍କୁ। ଯେଉଁ ଫୁଲର ମନ ମୋହି ନେଲା ଭଳିଆ ଫୁଲ, ଯାହାକୁ ଆମକୁ ବହୁତ ଆକର୍ଷିତ କଲା। ଆଉ ଆମେ ଚାହିଁବୁ ଆଗାମୀ ଦିନରେ ଏଇଟା ଆହୁରି ଲୋକଙ୍କ ପାଖକୁ ଯାଉ ଏବଂ ସମସ୍ତଙ୍କୁ ଆସିବା ପାଇଁ ଆହ୍ୱାନ କରୁ।
ଏଠି ଆଜି ଲୋକସେବା ଭବନ ସାମ୍ନାରେ ଇଭିନିଂଟା ବହୁତ ସୁନ୍ଦର ଲାଗୁଛି। ନର୍ମାଲି ଏଇଟା ବହୁତ ରେଷ୍ଟ୍ରିକ୍ଟେଡ଼ ଏରିଆ ପବ୍ଲିକ୍ ପାଇଁ ଥାଏ, ଯେଉଁଠିକି ଆମକୁ ନର୍ମାଲି ଜେନେରାଲ ଦିନରେ ଆମେ ନର୍ମାଲ ଡେଜ୍ରେ ପଶି ପାରନ୍ତିନି। ବହୁତ ଭଲ ଥିଲା। ସନସେଟ୍ ଟାଇମ୍ରେ ନ୍ୟାଚୁରାଲ ଲାଇଟ୍ ଆଡ଼ଜଷ୍ଟିଂରେ ବହୁତ ଭଲ ଫଟୋଜ୍ ଆସିବ, ପ୍ଲସ୍ ଏତେ ଭାଇବ୍ରାଣ୍ଟ କଲର୍ ଅଛି ତ ଫଟୋ ଉଠାଇବା ମଜା ଅଲଗା ଅଛି।
ଲୋକସେବା ଭବନରେ ପ୍ରଦର୍ଶିତ ପୁଷ୍ପ ପ୍ରଦର୍ଶନୀରେ କିଏ ବାନ୍ଧବୀକୁ ନେଇ ଯାଉଛି ତ ଆଉ କିଏ ସପରିବାର ବୁଲି ମଜା ଲୁଟୁଛନ୍ତି। କିଏ ସେଲଫି ନେଉଛି ତ ଆଉ କିଏ ଫୁଲ ଗାଲିଚାରେ ଖେଳୁଛି। ଛୋଟ ପିଲା ତ ପିଲା, ବୟସ୍କ ଏବଂ ବୃଦ୍ଧ ବି ଫୁଲର ସମ୍ଭାରରେ ନିଜକୁ ହଜାଇ ଦେଉଛନ୍ତି। ସୂର୍ଯ୍ୟଙ୍କର କଅଁଳ ଖରାରେ ରଙ୍ଗୀନ ଫୁଲର ସମ୍ଭାର ସହିତ ଫଟୋ ଉଠାଇ ନିଜ ମୋବାଇଲରେ ସ୍ମୃତି ସାଉଁଟୁଛନ୍ତି ରାଜଧାନୀବାସୀ।
ବିଭିନ୍ନ ଭେରାଇଟିର ଫୁଲ ଅଛି ଆଉ ଭଲ ମେଣ୍ଟେନ୍ ହେଇଛି, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ଖାଲି ଫୁଲ ଗଛ ଲଗେଇବା ହେଇନି, ମେଣ୍ଟେନ୍ ପ୍ରବଳ, ବହୁତ ବଢ଼ିଆ ମେଣ୍ଟେନ୍ କରାହେଇଛି।
ମନୋରମ ଦୃଶ୍ୟ ତ ରହିଛି, ବହୁତ ସୁନ୍ଦର ଲାଗୁଛି। ଆମେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ ଆଉ ସବୁ ବୁଲିକି ଦେଖୁଛୁ, ଭଲ ଲାଗୁଛି।
ଖୁସି ଲାଗୁନି?
ହଁ, ବହୁତ ଆଟ୍ରାକ୍ଟିଭ ଲାଗୁଛି, ଭଲ ଲାଗୁଛି।
ସେମାନେ ବହୁତ ଖୁସି ହେଲେ।
ଖେଳିଲେ, ସାଙ୍ଗସାଥି ବସିଲେ, ଫଟୋ ଉଠେଇଲେ।
ଫଟୋ ଉଠେଇଲେ, ସେମାନେ ବହୁତ ଫଟୋ ଉଠେଇଲେ, ମଜା କଲେ, ଖେଳିଲେ, ବୁଲିଲେ, ତାଙ୍କର ନିଜେ ଭିଡ଼ିଓ କଲେ।
କେମିତି ସଜା ହେଇଛି କେମିତି?
ବହୁତ ସୁନ୍ଦର ସଜା ହେଇଛି। ସବୁ ପ୍ରକାର ଫୁଲକୁ ମାନେ ଗୋଟେ ଟାଇପ୍ର ଫୁଲକୁ ଗୋଟେ ଜାଗାରେ ସଜା ହେଇକି ବହୁତ ସୁନ୍ଦର ସୁନ୍ଦର ରଖାହେଇଛି।
ସୁରକ୍ଷା ଦୃଷ୍ଟିକୋଣରୁ ବର୍ଷସାରା ସାଧାରଣ ଲୋକଙ୍କୁ ଲୋକସେବା ଭବନ ବାରଣ ହୋଇଥାଏ। କେବଳ ଜାନୁଆରୀ ମାସରେ ସରକାରୀ ଛୁଟି ଦିନରେ ହିଁ ଲୋକଙ୍କୁ ପୁଷ୍ପ ପ୍ରଦର୍ଶନୀ ଦେଖିବା ପାଇଁ ଅନୁମତି ମିଳିଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱର ସାହୁଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।